ଆମ ଜଗା ଭାରି ବଢ଼ିଆ। ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରେ। କନ୍ଦୁକ କ୍ରୀଡ଼ା ତୋ ନୟନ ଦେଖି ହରିଲା ଆମ୍ଭ ମନ। ତୋର ଚରଣ ପଦ୍ମ ଯୁଗ ଗମନ ଚଞ୍ଚଳ ତରଙ୍ଗ। ହସ୍ତେ କନ୍ଦୁକ ତୋର ସାଜେ, ତୋ ମଝା ସିଂହ ମଧ୍ୟେ ଗଞ୍ଜେ। ସେ ପୁଣି ସ୍ତନ ଭାରେ ଖିନ୍ନ ଭାଜିଲା ପ୍ରାୟ ଅନୁମାନ। ଏମନ୍ତ ସନ୍ଧ୍ୟା ରୂପ ଚାହିଁ ଅସୁର ଗୁଣ ଲୋଭ ବହି। ସନ୍ଧ୍ୟାକୁ ଧରି ବାହୁ ବଳେ ମୋହେ ମର୍ଜିଲେ କାମ ବଳେ। ଦେଖି ବିଧାତା ପ୍ରହସିତ ଭାବ ଗମ୍ଭୀର ମଗ୍ନ ଚିତ୍ତ। ବ୍ରହ୍ମାର ଶରୀର ବିରାଜେ ତକ୍ଷଣେ ନିଜ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦ ଗନ୍ଧର୍ବ ଅପସରା ବୃନ୍ଦ। ବ୍ରହ୍ମାର ଶରୀରୁ ବାହାର ଯେ ରୂପ ମହେ ସୁର ନର। ଗନ୍ଧର୍ବ ବିଶ୍ୱାବସୁ ଆଦି ସେ ବ୍ରହ୍ମା ରୂପରୁ ପ୍ରସିଦ୍ଧି। ଆବରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ। ପୁଣି ଅଳସ ଭାବ ଧରି ଭୂତ ପିଶାଚ ଗଣ କରି। ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ପଥେ ତାହାଙ୍କ ରୂପ ଦେଖି ବ୍ରହ୍ମା ବୁଝିଲେ ବେନି ଆଖି। ସେ ଦେହ ନିଦ୍ରାବଶ ଚାହିଁ ପୁଣି ଛାଡ଼ିଲା ନିଜ ଦେହି। ସେ ଦେହ ଭୂତ ଗଣେ ଧରି ଉନ୍ମାଦ ନାଦେ ସେ ବିହରି। ପରୋକ୍ଷ ପୁଣି ସପ୍ତ ଗୁଣେ ସର୍ଜିଲା ସାଧ୍ୟ ପିତୃଗଣେ। ସେ ସାଧ୍ୟ ପିତୃବେନି ଗଣ ସେ ଦେହୁ ହୋଇଲେ ଜନମ। ସେ ଦେହ ପାଇ ତୋଷ ଚିତ୍ତ କର୍ମ କୋବିଦେ ସେ ବିଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତ୍କ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର୍ଧ୍ୟାନ ଦେଲା। ବିଧାତା ପ୍ରତିବିମ୍ବ ବଳେ ଦେଖିଣ ମନର ନିଶ୍ଚଳେ। କିନ୍ନର କିମ୍ପୁରୁଷ ଜାତି ପୁଣି ସର୍ଜିଲା ପ୍ରଜାପତି। ମୈଥୁନ ଭାବେ ବୀଣା ବାଇ ଦେବଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର ବ୍ରହ୍ମାର ସୃଷ୍ଟିର ପ୍ରକାର। ସେ ସୃଷ୍ଟି ଚାହିଁ ପ୍ରଜାନାଥ ମନରେ ହୋଇଲେ ଚିନ୍ତିତ। ସେ ସୃଷ୍ଟି ବୁଦ୍ଧି ତ ନୋହିଲା ଚିନ୍ତାରେ ବହୁତ ଶୋଇଲା। ତାହାଙ୍କୁ ସର୍ଜି ଦେବ ପର ତକ୍ଷଣେ ଛାଡ଼ି ସେ ଶରୀର। ଦେହ ଅନ୍ତରେ ଶୂନ୍ୟ ରହି ଶରୀର ଦେଖି ବିଚାରଇ। ସର୍ଜନେ ଯୋଗ୍ୟ ଏ ନୁହନ୍ତି ଏକାନ୍ତେ କ୍ରୋଧେ ବହୁ ଚିନ୍ତି। କ୍ରୋଧର ବସେ ପଦ୍ମଯୋନି ସେ ଭୋଗ ଦେହ ତ୍ୟଜ ପୁଣି। ତହୁଁ ଯେ କେଶ ଗଲା ଖସି ତହୁଁ ଜନ୍ମିଲେ ସର୍ପରାଶି। ତକ୍ଷଣେ ତମ ଗୁଣ ଜାତ ଗରଳ ତେଜେ ବଳବନ୍ତ। ତାହାକୁ ଚାହିଁ ପ୍ରଜାନାଥ ସନ୍ତୋଷେ ହେଲା କୃତକୃତ୍ୟ। ପୁଣି କଳ୍ପିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ। ମନୁକୁ କଲା ଉତପତି ମନର ତହୁଁ ବେଦପତି। ନିଜ ପୁରୁଷ ରୂପ ଦେହ ତାଙ୍କୁ ଅର୍ପିଲା ପିତାମହ। ଯେ ଅଗ୍ରେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଗୁଣ ଗାଇ। ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ଏଣେ ହୋଇବ ସର୍ବଯୋଗ ଆମ୍ଭେ ଲଭିବୁ ହବିର୍ଭାଗ। ଅନେକ ତପ ଯେଣୁ କଲା ଶୂନ୍ୟ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନେ ତପ ବଳେ ସୃଷ୍ଟି କଲା ବୁଦ୍ଧି ବଳେ। ତପସ୍ୟା ବିଦ୍ୟାସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ସ୍ୱବଶ କରି ଇନ୍ଦ୍ରିଗଣ। ଏମନ୍ତ ଋଷି ସୃଷ୍ଟି କଲା ଆପଣା ଦେହ ଅଂଶ ଦେଲା। ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ। କରଇ ପୁଣ ପୁଣ ଭାବ ତାର ଭକତ ଜନେ ଲାଭେ। ଏମନ୍ତେ ଭଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି।
ବନେ ପିପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କାଳେ। ସେ କଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟା ତୃତୀୟ ସ୍କନ୍ଧେ ସୃଷ୍ଟି ସର୍ଜନಂ ନାମ ବିଂଶ ଅଧ୍ୟାୟ। ଏକବିଂଶ ଅଧ୍ୟାୟ। ତପ ବିଦ୍ୟାରେ ବିଷ୍ଣୁ ତୋଷି କର୍ଦମ ନାମେ ମହାଋଷି। ବିବାହ ମନୁ କନ୍ୟା ସଙ୍ଗ ଏକବିଂଶରେ ପ୍ରସଙ୍ଗ। ବିଦୁର ଉବାଚ। ବ୍ରହ୍ମାର ତହୁଁ ଜର ତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ। ତାହାର ବଂଶ ଏ ଜଗତେ କେ ରୂପେ ପ୍ରସାରିଲେ କେତେ। ମୈଥୁନ ମତେ କଲା ପ୍ରଜା ଯେ ପୁଣି ମନୁ ବଂଶେ ରାଜା। ସେ ସ୍ୱୟମ୍ଭୁବ ମନୁ ସୁତ ଉନ୍ନତ ପାଦ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ ସପ୍ତଦ୍ୱୀପା ମହି ଭୁଞ୍ଜେ। ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ ଯାହାର ଦେବହୂତି ନାମ। କର୍ଦମ ତାର ନିଜ ପତି ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମ ପତିବ୍ରତା ମତେ। ସ୍ୱାମୀ ସୁହାଗେ ସୌଭାଗ୍ୟେ ମୈଥୁନ ଭାବେ ରତି ରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର କହ ସଦୟେ ମୁନିବର। ମନୁ ତନୟା ଯେ ଆକୁତି ତାହାଙ୍କୁ ରୁଚି ପ୍ରଜାପତି। ବ୍ରହ୍ମଜ ଦକ୍ଷ ପ୍ରଜାପତି ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସୃଜିଲେ କେଉଁ ଭାବେ ଭୋ ମୁନି ତାହା କହ ଏବେ। ମୈତ୍ରେୟ ଉବାଚ। କର୍ଦମ ରାହି ଦେବ ବର ବୋଇଲେ ପ୍ରଜା ସୃଷ୍ଟି କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରଷେ ବସିଲା ଆତ୍ମାର ବିଶ୍ୱାସେ। ସମାଧି ଯୋଗରେ କର୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ହୃଷୀକେଶେ ତକ୍ଷଣେ ହୋଇଲେ।